ଉଠୁଛି ପଡୁଛି ବାଲେଶ୍ୱର, ଚାରିଆଡ଼େ ମାଳ ମାଳ ନେତା। ବହୁ ଚର୍ଚ୍ଚିତ ବାଲେଶ୍ୱର ଉପନିର୍ବାଚନର ପ୍ରଚାର ଶେଷ। କେବଳ ମତଦାନ ଅପେକ୍ଷାରେ ବାଲେଶ୍ୱରବାସୀ। ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ସ୍ୱାଧୀନତା ସଂଗ୍ରାମୀ ଓ ବାଲେଶ୍ୱର ମାଟିର ଲଢୁଆ ପୁଅ, ସ୍ୱାଭିମାନୀ ନେତା ବେଣୁଧର ବାରିକ। ତାଙ୍କୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା। ବାଲେଶ୍ୱରବାସୀଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେଟିଲି ଚିହ୍ନରେ ନିର୍ବାଚନ ଲଢୁଥିବା 80 ବର୍ଷିୟା ବୃଦ୍ଧ ବେଣୁଧର ବାରିକ। ତାଙ୍କର ବିପୁଳ ଜନସମର୍ଥନ ଦେଖି ବଡ଼ ବଡ଼ ଦଳମାନେ ଛାନିଆ ହେଲେଣି। ନେତାଜୀ ସୁଭାଷ ବୋଷଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ସେ ଆଗେଇ ଚାଲିଛନ୍ତି ଖୁବ୍ ଆଗକୁ। ତାଙ୍କର ମନୋବଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଜେଡି, ବିଜେପି ଓ କଂଗ୍ରେସ ଆଦି ଦଳମାନଙ୍କରେ ହେଭିୱେଟ୍ ନେତାମାନେ ପ୍ରଚାରରେ ସାମିଲ ହୋଇ ସଭା ସମିତି, ଭୋଜି, ମଦ, ଭାତ, ମାଂସ ଓ ଟଙ୍କା ଦିଆ ନିଆ କରି ଭୋଟ ହାତେଇବାକୁ ଚେଷ୍ଟା କରୁଥିଲେ ବି ବେଣୁଧର ବାରିକ ପାଇଁ ସେ ସବୁ ସାତ ସପନ ପାଲଟିଛି। ଗରିବ, ମୂଲିଆ, ଖଟିଖିଆ, ଆଦିବାସୀ ଓ ହରିଜନମାନଙ୍କୁ ନେଇ ସେ ନିର୍ବାଚନ ଲଢୁଛନ୍ତି। ତାଙ୍କ ମତରେ ଲୋକଙ୍କର ଭଲ ପାଇବା ମୋ ପୁଞ୍ଜି। ଲୋକଙ୍କ ପାଇଁ ସେ କାମ କରିଛନ୍ତି, ସେ ନିଶ୍ଚିତ ବିଜୟ ହୋଇ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି। ଲୋକମାନଙ୍କର କାମ କରିବାର ସ୍ୱପ୍ନ ତାଙ୍କଠାରେ ଜାଗି ଉଠିଛି। ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ତାଙ୍କ ମଥାର ବିଜୟର ଟୀକା ପିନ୍ଧାଇବେ ବୋଲି ସେ ଆଶା ରଖିଛନ୍ତି।
ମଉସା, ଆପଣଙ୍କ ନାଁଟା କ'ଣ?
ବେଣୁଧର ବାରିକ।
ଆଚ୍ଛା, ଆଜି ବାଲେଶ୍ୱର ଉପନିର୍ବାଚନର ଶେଷ ପ୍ରଚାର।
ଆଜ୍ଞା।
ଆଉ ଆପଣ କେମିତି କ'ଣ ପ୍ରଚାର? ଆପଣ ତ ବନ୍ଦ ହେଇଗଲା, ପ୍ରଚାର ବନ୍ଦ ହେଇଗଲା।
ଆମର ତ କାଲିଠୁ ବନ୍ଦ କରିଦେଇଛନ୍ତି। ଆଉ ସେ ସମ୍ପର୍କରେ ମିଟିଂ ହେଲେ ଏ କଲେକ୍ଟର ଠୁ ଆରମ୍ଭ କରିକି ସମସ୍ତେ ଗାଜିବି ମୁଁ ଦି ଅକ୍ଷର ଭାଷାରେ। ସେଠି ଆମର ତ ପାଠ ଅକ୍ଷର ଶୁଣ, ଆଉ ମୁଁ ଛାଡ଼ିବି ନା କ'ଣ କହୁଛନ୍ତି? 31ଠୁ ଆମକୁ ବନ୍ଦ କରିଦେଲେ, ତାଙ୍କର ସବୁ ପ୍ରଚାର ପୂଜା ଚାଲିଛି।
ଆଚ୍ଛା, ବାଲେଶ୍ୱର
ନିୟମଟା କ'ଣ? ସମ୍ବିଧାନର ନିୟମ ଦି ଭାଗ ହେଇଯାଉଛି। କ'ଣ ନା ବଡ଼ ଲୋକଙ୍କର ସବୁବେଳେ ରହିବ, ଗରିବ ଲୋକଙ୍କ ପାଇଁ ନାହିଁ ହେଲା।
ବାଲେଶ୍ୱର ଉପନିର୍ବାଚନ ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ଆପଣଙ୍କର ମତ କ'ଣ? ଲୋକମାନଙ୍କର ଦେଖୁଛି, ବେଣୁଧର ବାରିକ ଯେହେତୁ ଜଣେ ବୟସ ସ୍ୱାଧୀନତା ସଂଗ୍ରାମୀ, ଯେହେତୁ ଆପଣଙ୍କର ଫ୍ରିଡମ ଫାଇଟର ଯେତେବେଳେ ସଂଗ୍ରାମ କରୁଥିଲେ, ତେଣୁକରି ବହୁତ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି। ଆଉ ତେଣୁ କରିକି ଆପଣ କ'ଣ ଭାବୁଛନ୍ତି, ନିର୍ବାଚନ ବୈତରଣୀ ପାର ହେଇଯିବେ?
ପାର ହେବି ନ ହେବି ସେ ଯାଇକି 3 ତାରିଖ ପରେ, ସେ କଥାଟା ଆଗକୁ ଆମେ କହିପାରିବିନି।
ଆଚ୍ଛା, ବଡ଼ ବଡ଼ ଦଳମାନେ ଯେତେବେଳେ ସେମାନେ ବ୍ୟୟବହୁଳ ପ୍ରଚାର କରୁଛନ୍ତି, ସଭା ସମିତି କରୁଛନ୍ତି, ମାନେ ଆପଣଙ୍କର ଇଏ ସେଇ ଅନୁସାରେ ଆପଣଙ୍କର କ'ଣ ଟିକେ ରହିଛି?
କ'ଣ ଟିକେ ରହିବ? ବଡ଼ ବଡ଼ ଦଳ ସେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଢାଳୁଛନ୍ତି। ଗୋଟେ ଭୋଟକୁ 500 ଟଙ୍କା ନା 1500 ଟଙ୍କା, ଏ କଥା ବି ଦେଇକି ଚିରକୁଟ ଏବଂ ଟଙ୍କା ଦେଇକି ବାଣ୍ଟୁଛନ୍ତି। ମୋର ତ 15 ପଇସା ଦେବାର ତାକତ ନାହିଁ। ମୁଁ ତ ଲୋକଙ୍କୁ ତ ଧାର କରିକି ଚା ଟିକେ ପିଉଛି, ସେଥିରେ ମୋର ଯାଞ୍ଚ କ'ଣ ଅଛି? ଦିଅନ୍ତୁ, ଲୋକ ନେଇଯାଆନ୍ତୁ, ସେ ଖାଆନ୍ତୁ। ମୁଁ ଦେଇପାରୁନି ପାନ ଖଣ୍ଡେ, ସେ ଖାଆନ୍ତୁ, ପଳେଇଗଲା।
ଏତେ ବଡ଼ ନିର୍ବାଚନ ଲଢୁଛନ୍ତି, ଆପଣ ପଇସା କୋଉଠୁ ପାଉଛନ୍ତି ନା ନିଜର?
ପଇସା ମତେ ଲୋକ ଦଉଛନ୍ତି ଚାହା ପିଇବା ପାଇଁ, ମୋର ଖର୍ଚ୍ଚ କରିବା ପାଇଁ। ମୋର ପଇସା ନାହିଁ, କିଛି ନିଲ୍। ଆପଣଙ୍କୁ ପୁରା କହିଲି, ମୋର ପଟ୍ଟା ନାହିଁ, ବ୍ୟାଙ୍କରେ ଆକାଉଣ୍ଟ ନାହିଁ କି ମୋର ଘର ଯେ ଜନଶକ୍ତି ଅଛି ତା ନୁହେଁ। ମୋର ଜନଶକ୍ତି ହେଉଛି ଏ ନିର୍ବାଚନ ମଣ୍ଡଳୀର ଲୋକ, ଗରିବ ଲୋକ, ଯେତେକ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ଯେତେ ପ୍ରକାର ଶ୍ରମିକ ସବୁ ହେଉଛନ୍ତି ମୋର। ସେ ତା ଭରସା କରିକି ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି। ଖାଲି ଏଇଠି ନୁହେଁ, ଏଠିକା ଲୋକ ତ କହିଲେ ମୁଁ ଠିଆ ହେଇଛି। ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣରୁ ଆସୁଛନ୍ତି। କାଲି ଚାଲି ବାରିପଦାରୁ। ତେଣୁ ସେ ତାଙ୍କର ଆସିବା ବନ୍ଦ ନାହିଁ। ତ ମୋ ଅଧିକାରଟା କ'ଣ କହିବି? ତାଙ୍କର ପଇସା ତାଙ୍କର କିଣୁଛନ୍ତି, ଗାଡ଼ି ଘୋଡ଼ା ଛୋଟେଇ ଦେଉଛନ୍ତି, ଲମ୍ବା ଲମ୍ବା ଗାଡ଼ି, ଯେଉଁଗୁଡ଼ାକ ଆପଣ ଦେଖିଥିବେନି କି ମୁଁ ଦେଖିନଥିବି, ସେଗୁଡ଼ାକ ଆମେ ଚାଲିଛି, ଲାଇନ୍ ଚାଲିଛି। 46 ଜଣ ମନ୍ତ୍ରୀଠୁ ଆରମ୍ଭ କରିକି ବାଲେଶ୍ୱରରେ ଢେରା ପକେଇଛନ୍ତି, VIP ହୋଟେଲରେ ରହିଛନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏଇଟା କ'ଣ ବିକାଶ ନୁହେଁ କି? ଏଟା ବିକାଶମୂଳକ କାର୍ଯ୍ୟକ୍ରମ। କେଉଁ ସମ୍ବିଧାନ ଏଟା ଲେଖା ହେଇଛି ମୁଁ କାହିଁ ଜାଣିନି। ପାଠ ସେମାନେ ପଢ଼ିଛନ୍ତି, ମୁଁ ତ ମୂର୍ଖ। ସେ କଥା ହବ ଦିନେ, ସେ ଦିନ ଆସୁଛି, ବୁଝିଲେ? ବଡ଼ ଲୋକଙ୍କର କଥା ଯଦି ଠିକ୍ ଥାନ୍ତା କି ତାଙ୍କ ନୀତି ନିୟମକୁ ସେ ନିର୍ଦ୍ଧାରିତ ଭାବରେ ପାଳନ କରିଥାନ୍ତେ, ଇଏ ଓଡ଼ିଶା ରାଜ୍ୟରେ ଯଦି ଗଣତନ୍ତ୍ରକୁ ସେ ରଖିଥାନ୍ତେ, ସେ ଆଜି ମିନିଷ୍ଟର ଲେବଲରୁ ଆଜି 46 ଲୋକ MP, MLA, ମନ୍ତ୍ରୀ ଆସିକି ସେ ବାଲେଶ୍ୱରରେ ଏଠି ଘେରା ନ ପକେଇଥାନ୍ତେ। ଏଟାକୁ ଆପଣ ବୁଝିବା ଦରକାର।
ଆଚ୍ଛା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଆଜ୍ଞା।
ଆପଣ ବେଶ ଜଣାଶୁଣା, ଅନେକ ଲୋକ ଆପଣଙ୍କୁ ମାନେ ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଉ ତାର କାରଣ କ'ଣ?
କାରଣ କ'ଣ, ସେ ତାଙ୍କର ବୁଝୁଛନ୍ତି ସେଗୁଡ଼ାକ, ମୁଁ ତ ତାଙ୍କୁ କହିନି। ଅଲ ଓଡ଼ିଶାରେ ଯେତୋଟି ଜିଲ୍ଲା ଅଛି, କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ସେଇ ଯେ କ'ଣ ସଂଗଠନରୁ ଲୋକ ଆସିକି ପହଞ୍ଚନ୍ତି।
ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ହାଇକୋର୍ଟ ବାର, ସେ ବାର ଆସୋସିଏସନ ତରଫରୁ ସିଏ ବି ଆସିକି ଗଲେ। ଦାମପଣ୍ଡା ଯାତ୍ରା ଫିଲ୍ମରେ ସିଏ ଆସିକି ଗଲେ। ରାଣୀ ପଣ୍ଡା ଥରକୁ ଦୁଇଥର ସିଏ ଆସିକି ଗଲେ ଏବଂ ଗୋଟେ ସାଇକେଲ ମୋତେ ଦେଇଗଲେ। ଏବଂ ଆପଣଙ୍କର ପ୍ରିୟଦର୍ଶନୀ ସାହୁ, ସିଏ ମଧ୍ୟ ଆସିକି ଏ କାଲି ଗଲେ, 2 ଦିନ ଥିଲେ, ତା ଆଗରୁ ଥରେ ଆସିଥିଲେ। ଏମାନଙ୍କୁ ତ ମୁଁ କିଛି କାହାକି କହିନାହିଁ। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିକି ମୋତେ ସାହାଯ୍ୟ କରୁଛନ୍ତି ଏବଂ ମୋତେ ଦେଖା କରୁଛନ୍ତି। କାରଣ ହେଉଛି ମନ୍ତ୍ରିମଣ୍ଡଳ ଯେତେବେଳେ ଆସିକି ବାଲେଶ୍ୱରରେ ଢେରା ପକେଇଛନ୍ତି, ସମସ୍ତେ ଜାଣିପାରୁଛନ୍ତି। ଏଇଟା ହେଲା ଗଣମାଧ୍ୟମରେ ଯେ ଅଲ୍ ଇଣ୍ଡିଆ ଇସ୍ୟୁରେ ସେ ପ୍ରକାଶ କରିଛନ୍ତି। ତାଙ୍କି ସକାଶେ ଇଏ ସବୁ ବୁଝି ଜାଣି, ମୋର ଧନବଳ ନାହିଁ, ଜମିବାଡ଼ିର କାଗଜପତ୍ର ନାହିଁ, ଯେ କୌଣସି ବ୍ୟାଙ୍କରେ ମୋର ଆକାଉଣ୍ଟ ନାହିଁ, ଏସବୁ କଥା ଜାଣି ସେମାନେ ବୁଝି ସେ ଆସିକି ମୋତେ ସାହାଯ୍ୟ କରୁଛନ୍ତି।
ଆଉ ଶୁଣାଯାଏ ଆପଣ ଆଦିବାସୀ, ହରିଜନ, ଗରିବ, ମୂଲିଆ ଓ ଖଟିକିଆ ନେତା, ସେ ମାନେ ନେତାଙ୍କ ବିଷୟରେ ଆପଣ ମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ଗରିବ ଆଦିବାସୀମାନଙ୍କର ନେତୃତ୍ୱ ନେଉଛନ୍ତି। କ'ଣ ଆପଣଙ୍କର କ'ଣ କହିବେ?
ଗରିବ ଆଦିବାସୀ ଯେଟାକି ସରକାର କହୁଛି ଯେ SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ପାଞ୍ଚଟା ନାଁ କହୁଛି ସରକାର। କେଉଁ ଶ୍ରେଣୀରେ ସେ ଆଜି ବିଗତ 47 ମସିହାରୁ ଭାରତ ସ୍ୱାଧୀନ ହେଇଥିଲେ ହେଁ ଆମ ଓଡ଼ିଶାରେ ଏଇ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ସେ ନିର୍ବାଚନ ମଣ୍ଡଳୀର କେଉଁ ଗରିବର କେଉଁ ଶ୍ରେଣୀର କ'ଣ କରୁଛନ୍ତି, ସେ ହିସାବଟା ଦିଅନ୍ତୁ ନା। କାହିଁ ମୁଁ ତ ଦେଖିତେ ପାଉନି।
ଆଚ୍ଛା ବେଣୁଧର ବାରିକ, ବାଲେଶ୍ୱର ଉପନିର୍ବାଚନରେ ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ଆପଣଙ୍କ ଲୋକପ୍ରିୟତା ଦେଖି ବଡ଼ ବଡ଼ ଦଳ ଛାନିଆ ବି ହେଲେଣି। ତେଣୁକରି ଆପଣ କ'ଣ ଭାବୁଛନ୍ତି, ଆପଣ ଜିତିପାରିବେ?
ମୋର ଭାବିବା ଦରକାର ନାହିଁ, ଲୋକ ତାଙ୍କର ରାୟ ଦେବେ। ମୁଁ କାହିଁକି ଭାବିତେ ଯିବି? ଲୋକ ମୋତେ ଛିଡ଼ା କରିଛନ୍ତି, ଲୋକ ମୋତେ ରାୟ ଦେବେ କି ନଦେବେ ସେ କଥା ଲୋକ ବୁଝିବେ।
ଆଚ୍ଛା, ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କର ମୁଦ୍ଦା କ'ଣ ରହିଛି? ନିର୍ବାଚନ ଜିତିଲେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଗେ ଯୋଉ ଗରିବ ଲୋକଙ୍କ କଥା କହୁଛୁ, ସେ ଗରିବ ଲୋକଙ୍କର କ'ଣ ହେଇଛି ରହିଛି, ସମ୍ବିଧାନର ନିୟମଟା କ'ଣ, ସେ କ'ଣ କାର୍ଯ୍ୟକାରୀ କରୁଛନ୍ତି।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ